ଘରେ ଯଦି କିଛି ପୂଜା ରହୁଥାଏ, ତେବେ ସେହିଦିନ ଆମକୁ କିଛି ବିନା ପିଆଜ ରସୁଣର ଖାଇବା ବନାଇବାକୁ ପଡ଼ିଥାଏ। ତ ଆଜି ଜୁଲିସ୍ କିଚେନ୍ ଡାଏରୀରେ ଏମିତି ଗୋଟେ ରେସିପି ବନେଇବାକୁ ଯାଉଛି, ଯାହା ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ଯାହା ବନେଇବା ଅତି ସହଜ। ଚାଲନ୍ତୁ ତାହେଲେ ବନେଇବା। କ୍ୟାପସନ୍ ଦେଖି ଆପଣମାନେ ଜାଣିସାରିଥିବେନି, ଆଜି ମୁଁ ମିକ୍ସ ଡାଲ୍ ତଡ଼କା ବନେଇବାକୁ ଯାଉଛି। ଏହି ମିକ୍ସ ଡାଲ୍ ମାର୍କେଟରେ ଅତି ସହଜରେ ଆପଣମାନେ ପାଇପାରିବେ। ମୁଁ ଏଠି 1.5 କପ୍ ମିକ୍ସ ଡାଲ୍ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇ ଗରମ ପାଣିରେ 3ରୁ 4 ଘଣ୍ଟା ବତୁରାଇ ନେଇଛି। ଆପଣ ଚାହିଁଲେ ରାତି ସାରା ବି ରଖିପାରିବେ। ଏହି ମିକ୍ସ ଦାଲ ତଡ଼କା ବନେଇବା ଅତି ସହଜ ଏବଂ ସ୍ୱାଦିଷ୍ଟ ବି ହୋଇଥାଏ, ଯାହାକି ଥରେ ବନାଇଲେ ବାରମ୍ବାର ବନାଇବା ପାଇଁ ଇଚ୍ଛା ହେବ। ମିକ୍ସ ଡାଲ ଆମର ଭଲ ଭାବରେ ବତୁରି ସାରିଛି। ଏହାକୁ ପ୍ରେସର କୁକରରେ ପକାଇ ନେବା। 3ରୁ 4 କପ୍ ପାଣି ଦେଇଦେବା। ସେଥିରେ ଲୁଣ, ହଳଦୀ ମିଶାଇ ଦେବା। ଏଥିରେ ଗୋଟେ ତେଜପତ୍ର ବି ଦେଇଦେବା। ସବୁଥିକୁ ଭଲ ଭାବରେ ମିଶାଇ ଦେଇ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। କୁକର୍ ଥଣ୍ଡା ହୋଇସାରିଲେ ଡାଲି ସିଝିଛି ନା ନାହିଁ ତାକୁ ଚେକ୍ କରିନେବା। ଡାଲି ଆମର ସିଝିଗଲାଣି। ଡାଲିରେ ତଡ଼କା ଦେବା ପାଇଁ ପ୍ୟାନ୍ ଗରମ କରି ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ଏଡ଼୍ କରିନେବା। ତେଲ ଗରମ ହୋଇ ଆସିଲେ ସେଥିରେ 2ଟି କାଟି ରଖିଥିବା ଟମାଟୋକୁ ମିଶାଇ ନେବା। 2ରୁ 3 ମିନିଟ୍ ଭାଜି ନେବା। ସେଥିରେ କିଛି କଟା ଲଙ୍କାକୁ ମିଶାଇ ନେବା। ଭଲ ଭାବରେ ଭାଜି ହୋଇଗଲେ ସେଥିରେ କିଛି ଅଦା ମିଶାଇ ନେବା। ତାକୁ ବି ଭଲ ଭାବରେ ଭାଜି ନେବା। ସବୁଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲା ପରେ କିଛି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁକୁ ଭଲ ଭାବରେ ମିଶାଇ ଦେଇ ଭାଜି ନେବା। ସେଥିରେ କିଛି ପାଣି ଦେଇଦେବା, ଯଦ୍ୱାରା କି ମସଲା ଭଲ ଭାବରେ କୁକ୍ ହୋଇପାରିବ। ମସଲା ଭଲ ଭାବରେ କୁକ୍ ହୋଇସାରିଲା ପରେ ସେଥିରେ କିଛି କସୁରୀ ମେଥି ପକାଇ ନେବା। ଆପଣ ଏହି ସମୟରେ ଗୋଟେ ସ୍ପୁନ୍ ଚିନି ବି ମିଶାଇ ପାରିବେ, ଯଦ୍ୱାରା ତଡ଼କା ବହୁତ ହି ଟେଷ୍ଟି ଲାଗିବ। ମସଲାରୁ ତେଲ ଛାଡ଼ି ଆସିଲାଣି। ସେଥିରେ ଆମେ ସିଝାଇ ରଖିଥିବା ଡାଲିକୁ ମିଶାଇ ନେବା। ଡାଲିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ମିଶାଇ ନେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 5ରୁ 7 ମିନିଟ୍ ପରେ ଡାଲିକୁ ଭଲ ଭାବରେ ଷ୍ଟିର୍ କରିନେବା। ସେଥିରେ କିଛି ଗରମ ମସଲା ଏବଂ ଘିଅ ଦେଇ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ଆଉ କିଛି ସମୟ କୁକ୍ କରିନେବା। ମିକ୍ସ ଡାଲ ତଡ଼କା ଆମର ରେଡ଼ି ହୋଇସାରିଛି। ବିନା ପିଆଜ ରସୁଣରେ ବନିଥିବା ଏହି ରେସିପିଟିକୁ ଆପଣ ଭାତ, ରୁଟି କିମ୍ବା ନାନ୍ ସହିତ ସର୍ଭ କରିପାରିବେ। ଏବେ ଆପଣ ଗାର୍ନିସ୍ ପାଇଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦିଅନ୍ତୁ। ଭଲ ଭାବରେ ମିଶାଇ ଦେଇ ଆଉ କିଛି ସମୟ କୁକ୍ କରିନେବା। କିଛି ସମୟ କୁକ୍ କରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ବିଭିନ୍ନ ପୂଜା ପାର୍ବଣୀରେ ଏହି ବିନା ପିଆଜ ରସୁଣ ମିକ୍ସ ଡାଲ ତଡ଼କାକୁ ବନାନ୍ତୁ ଓ ଏହି ରେସିପିଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆପଣ ଏହି ଟେଷ୍ଟି ମିକ୍ସ ଡାଲ ତଡ଼କା ରେସିପିଟିକୁ ଏନ୍ଜୟ କରିଛନ୍ତି। ଏହି ରେସିପିଟିକୁ ବନାଇବା ଯେତିକି ସହଜ, ସେତିକି ଖାଇବା ପାଇଁ ବି ସୁସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକାରକ। ଭଲ ଲାଗିଲେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏହିପରି ରେସିପିକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତିଟି ରେସିପିର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଏହି ରେସିପିଟିକୁ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ଏହି ଡାଲ ତଡ଼କା ରେସିପିକୁ ଯଦି ଆହୁରି ଅଧିକ ଟେଷ୍ଟି ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ତଡ଼କା ଦେବା ସମୟରେ ତେଲରେ କିଛି ହିଙ୍ଗ ମିଶାଇ ନିଅନ୍ତୁ। ଦେଖିବେ, ଏହାର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ମୁଁ ଏହାକୁ ଜିରା ରାଇସ୍ ସହିତ ସର୍ଭ କରିଥିଲି। ଆପଣ ଷ୍ଟିମ୍ ରାଇସ୍ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଅନ୍ୟ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।